ଶୀତ ଋତୁ କିଛି ଲୋକଙ୍କୁ ବହୁତ କଷ୍ଟ ଦେଇଥାଏ। ଏପରି ଲୋକମାନେ ନିଜକୁ ଶୀତରୁ ରକ୍ଷା କରିବା ପାଇଁ ଏବଂ ଥଣ୍ଡା ପାଣିଠାରୁ ଦୂରରେ ରହିବା ପାଇଁ ଅତ୍ୟଧିକ ଗରମ ପୋଷାକ ପିନ୍ଧିଥାନ୍ତି। ତଥାପି ବି ସେମାନେ ଅତ୍ୟଧିକ ଥଣ୍ଡା ଅନୁଭବ କରନ୍ତି। ଗରମ ପୋଷାକ ପିନ୍ଧିବା ଦ୍ୱାରା ଶରୀର ଗରମ ହୁଏ ସତ, କିନ୍ତୁ ବେଳେବେଳେ ହାତ ଏବଂ ପାଦ ଅଧିକ ଥଣ୍ଡା ଅନୁଭବ କରେ। ହାତ ଏବଂ ପାଦକୁ ଗରମ କରିବା ପାଇଁ ଲୋକମାନେ ନିଆଁରେ ମଧ୍ୟ ହାତ ପାଦ ଗରମ କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଶୀତଦିନେ ହାତ ଓ ପାଦ କାହିଁକି ଥଣ୍ଡା ରହେ? ଯଦି ନା, ତେବେ ଜାଣି ରଖନ୍ତୁ ଏହା ପଛର କାରଣ। ରକ୍ତ ପ୍ରବାହ ବୃଦ୍ଧି ହେତୁ ହାତ ଏବଂ ପାଦ ଥଣ୍ଡା ଅନୁଭବ କରେ। ରକ୍ତ ପ୍ରବାହ ହାତ ଏବଂ ପାଦ ଆଡ଼କୁ କମିବା ଆରମ୍ଭ କଲେ ଶୀତଦିନେ ହାତ ଏବଂ ପାଦରେ ଥଣ୍ଡା ଅନୁଭବ ହୋଇଥାଏ। ଅସହ୍ୟ ଥଣ୍ଡା ହେଲେ ହାତ ଏବଂ ପାଦରେ ଥିବା ରକ୍ତବାହୀଗୁଡ଼ିକ ସଙ୍କୁଚିତ ହେବାକୁ ଲାଗେ, ଯେଉଁ କାରଣରୁ ଶୀତଦିନେ କିଛି ଲୋକଙ୍କ ହାତ ଏବଂ ପାଦ ଥଣ୍ଡା ହେବାକୁ ଲାଗେ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଆପଣ କିଛି ବିଶେଷ ପଦକ୍ଷେପ ଗ୍ରହଣ କରିପାରିବେ। ତେବେ ଜାଣି ରଖନ୍ତୁ କ'ଣ ସେହି ପଦକ୍ଷେପ। ଶୀତଦିନେ ଆପଣଙ୍କ ହାତ ଏବଂ ପାଦ ପ୍ରାୟତଃ ଥଣ୍ଡା ରହିଥାଏ, ତେଣୁ ହାତ ଏବଂ ପାଦ ପାଇଁ ଗରମ ପୋଷାକ ପିନ୍ଧନ୍ତୁ। ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ହାତରେ ଗ୍ଲୋଭ୍ସ ଏବଂ ପାଦରେ ମୋଜା ପିନ୍ଧନ୍ତୁ। ଏହାଦ୍ୱାରା ଆପଣଙ୍କ ହାତ ଏବଂ ପାଦ ଥଣ୍ଡା ରହିବ ନାହିଁ। ଯଦି ହାତ ଏବଂ ପାଦରେ ଅତ୍ୟଧିକ ଥଣ୍ଡା ଅନୁଭବ କରୁଛନ୍ତି, ତେବେ ଗରମ ସୋରିଷ ତେଲ ମାଲିସ କରନ୍ତୁ। ତେଲ ମାଲିସ କରିବା ଦ୍ୱାରା ରକ୍ତ ସଞ୍ଚାଳନ ବୃଦ୍ଧି ପାଇଥାଏ। ଏହାଦ୍ୱାରା ଥଣ୍ଡା ଲାଗିବା ସମସ୍ୟା ଦୂର ହୋଇଥାଏ। ସେହିଭଳି ଖଣ୍ଡ ଲୁଣ ଶରୀରକୁ ଭିତରୁ ଗରମ କରିବା ସହିତ ଯନ୍ତ୍ରଣା ଏବଂ ଫୁଲାପଣ ଦୂର କରିଥାଏ। ଏଥିପାଇଁ ଆପଣ ଏକ ଟବ୍ରେ ଉଷୁମ ପାଣି ନେଇ ସେଥିରେ ଅଳ୍ପ ଲୁଣ ମିଶାଇ ଦିଅନ୍ତୁ। ଏହାପରେ ସେହି ପାଣିରେ ହାତ ଏବଂ ପାଦ ବୁଡ଼ାଇ ରଖନ୍ତୁ। କିଛି ସମୟ ବୁଡ଼ାଇ ରଖିବା ପରେ ଭଲ ଭାବେ ହାତ ପାଦକୁ ପୋଛି ଦିଅନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ଜଲ୍ଦି ଆରାମ ମିଳିବ। ଶରୀରରେ ଆଇରନ୍ର ଅଭାବ ରକ୍ତହୀନତାର କାରଣ ହୋଇପାରେ। ଏଥିପାଇଁ ଆପଣ ଖାଦ୍ୟରେ ବିଟ୍, ପାଳଙ୍ଗ ଶାଗ, ଖଜୁରୀ, ଅଖରୋଟ, ସୋୟାବିନ୍ ଏବଂ ସେଓ ଭଳି ଆଇରନ୍ଯୁକ୍ତ ଖାଦ୍ୟ ସାମିଲ କରନ୍ତୁ। ଏଥିସହ ଶୀତଦିନେ ବିଶେଷ ଭାବେ ପାଣି ପିଇବା ପାଇଁ ଅନୁଭବ ହୋଇନଥାଏ, ଯାହା ଶରୀର ପାଇଁ କ୍ଷତିକାରକ। ଶରୀରରେ ଜଳ ଅଭାବ ହେତୁ ରକ୍ତ ସଞ୍ଚାଳନ ଭଲ ହୋଇନଥାଏ ଏବଂ ହାତ ପାଦ ମଧ୍ୟ ଅତ୍ୟଧିକ ଥଣ୍ଡା ଅନୁଭବ ହୋଇଥାଏ। ଏଥିପାଇଁ ଏସବୁ ଦିଗ ପ୍ରତି ସତର୍କ ରୁହନ୍ତୁ। Bureau report, NS news.